ହ୍ୟାଲୋ, ନମସ୍କାର, ଜୟ ମା କିଚକେଶ୍ୱରୀ। Welcome to Discover Odisha with Bharat. ଆସନ୍ତୁ, ଆଜି ବାରିପଦାରୁ ଖିଚିଂ ଭ୍ରମଣରେ ଯିବା। ମୁଁ ବାରିପଦାରେ ରହୁଥିଲେ ବି ମୋର ଜନ୍ମସ୍ଥାନ ଏବଂ ମୂଳ ଘର ଖିଚିଂରେ। ଖିଚିଂ ପୁରାତନ ମୟୂରଭଞ୍ଜର ରାଜଧାନୀ ଥିଲା। ଏହା ବାରିପଦାରୁ 130 କିଲୋମିଟର, ବାଲେଶ୍ୱରରୁ ପ୍ରାୟ 185 କିଲୋମିଟର, ଆନନ୍ଦପୁରରୁ ପ୍ରାୟ 100 କିଲୋମିଟର ଏବଂ କେନ୍ଦୁଝରରୁ 40 କିଲୋମିଟର ଦୂରତାରେ ଅବସ୍ଥିତ। ରାସ୍ତାର କଣ୍ଡିସନ୍ ଭଲ ଥିଲେ ବାରିପଦାରୁ ଖିଚିଂକୁ କାରରେ 3ରୁ 4 ଘଣ୍ଟା ସମୟ ଲାଗେ। ମାତ୍ର ଏବେ NH 49ର କାମ ଚାଲିଥିବାରୁ ଅଧିକ ସମୟ ଲାଗୁଛି। ଆମେ ବର୍ତ୍ତମାନ ପହଞ୍ଚିଗଲେଣି ବଡ଼ାମତଳିଆ ଛକ। ଆଉ ଅଳ୍ପ ସମୟ ପରେ ଖିଚିଂ ପହଞ୍ଚିବା। ଏଇ ବର୍ତ୍ତମାନ ଖିଚିଂ ପହଞ୍ଚିଗଲେ। ମାଆଙ୍କର ଭୋଗ ଦୋକାନ, ଜନଗହଳି ଆରମ୍ଭ ହୋଇଗଲାଣି। ଖିଚିଂରେ ମା କିଚକେଶ୍ୱରୀଙ୍କର ମନ୍ଦିର ଅବସ୍ଥିତ। ମା ହେଉଛନ୍ତି ମୟୂରଭଞ୍ଜ ରାଜାଙ୍କର କୂଳଦେବୀ। ଭୋଗ ଦୋକାନରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ମନ୍ଦିର ଗେଟ୍ ପାଖରେ ବିଭିନ୍ନ ଦୋକାନ ରହିଛି। ସାଧାରଣତଃ ଏଠାରେ ପଥର ବାସନ ଏବଂ ପଥର ମୂର୍ତ୍ତିର ଦୋକାନ ସବୁ ରହିଛି। ଏଠାରେ ଏକ ଷ୍ଟେଟ୍ ବ୍ୟାଙ୍କର ଶାଖା ରହିଛି ଏବଂ ଏକ ATMର ସୁବିଧା ରହିଛି। ଗେଟ୍ର ବାମ ପାଖରେ ଜୋତା ଷ୍ଟାଣ୍ଡ ଅଛି। ଜୋତା ଷ୍ଟାଣ୍ଡରେ ଜୋତା ରଖି ମନ୍ଦିର ଭିତରକୁ ଯିବାକୁ ହୁଏ। ଗେଟ୍ର ଡାହାଣ ପାଖରେ ଭୋଗ ଦୋକାନ, ମାଙ୍କର ଗେଟ୍, ମା କିଚକେଶ୍ୱରୀ ଟେମ୍ପଲ, ଟିକଟ ଘର। ଭୋଗ ଦୋକାନରୁ ଟିକଟ କରିକି ମନ୍ଦିର ଭିତରକୁ ଯିବାକୁ ହୁଏ। ବାମ ପାଖରେ ଜୋତା ଷ୍ଟାଣ୍ଡ। ଆସନ୍ତୁ, ମନ୍ଦିର ଭିତରକୁ ଯିବା। ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହେଇଛି ମନ୍ଦିରର ଚତୁଃପାର୍ଶ୍ୱ। ଦୂରରୁ ଆମେ ଫଟୋ ନେଇଛୁ। ମାଙ୍କ ସମ୍ମୁଖରୁ ଫଟୋ ନେବା ନିଷେଧ କରାଯାଇଛି, ତେଣୁ ଆମେ ଖୁବ୍ ଦୂରରୁ ମାଙ୍କର ଫଟୋ ନେଇଛୁ। ଭକ୍ତଙ୍କର ସମାଗମ ଆରମ୍ଭ ହୋଇଯାଇଛି। ମୂଳ ମନ୍ଦିର ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ କଳା ମୁଗୁନି ପଥର ଏବଂ କ୍ଲୋରାଇଡ୍ ସ୍ଲାବରେ ନିର୍ମିତ ହୋଇଥିଲା। ତାପରେ ଏହା ଦୀର୍ଘ ଦିନ ଧରି ଭଗ୍ନ ଅବସ୍ଥାରେ ଥିଲା। ପରେ ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ମନ୍ଦିରର ପୁନର୍ନିର୍ମାଣ କରାଇଥିଲେ। ଏଥିପାଇଁ ସେତେବେଳର ହିସାବ ଅନୁସାରେ ପୁନର୍ନିର୍ମାଣ ପାଇଁ 85,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଭକ୍ତଙ୍କର ସମାଗମ ଆରମ୍ଭ ହୋଇଗଲାଣି। ମନ୍ଦିର ଦକ୍ଷିଣ ପାର୍ଶ୍ୱ ମାନସିକଧାରୀମାନେ ବିଭିନ୍ନ ମାନସିକ କନା ସବୁ ବାନ୍ଧିଛନ୍ତି ଏଠାରେ। ନାଟ ମଣ୍ଡପ ସବୁ ରହିଛି ମନ୍ଦିର ଚତୁଃପାର୍ଶ୍ୱରେ। ଏଠାରେ ଦାନ ହୁଣ୍ଡି ଅଛି। ଯେଉଁମାନେ ଦାନ ଦେବା ପାଇଁ ଚାହାନ୍ତି, ସେମାନେ ଦାନ ହୁଣ୍ଡିରେ ଦାନ ଦିଅନ୍ତି। ଏଠାରେ ମୋ ଭାଇ ଲକ୍ଷ୍ମୀ ଠିଆ ହେଇଛନ୍ତି। ସେ ମୋ ସଙ୍ଗେ ସଙ୍ଗେ ସବୁବେଳେ ରହିଛନ୍ତି। ମନ୍ଦିରର କର୍ମଚାରୀଙ୍କ ସହିତ ମନ୍ଦିରର ପାହାଚ ସବୁ ଭକ୍ତମାନେ ମାଆଙ୍କ ପାଖକୁ ଗଲାବେଳେ ପାହାଚରେ ଜୁହାର କରି ଉପରକୁ ଉଠୁଛନ୍ତି। ମନ୍ଦିରର ଉଚ୍ଚତା 100 ଫୁଟ ବା 30 ମିଟର ଅଟେ। ମନ୍ଦିରରେ ମା ଆଦିମାତା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ମା ଦଶଭୁଜା ଚାମୁଣ୍ଡା କାଳୀ ରୂପରେ ବିଦ୍ୟମାନ। ଗଳାରେ ମୁଣ୍ଡମାଳାର ହାର ଏବଂ ମା ଶବ ଉପରେ ବିଦ୍ୟମାନ। ଚତୁଷ୍ପାର୍ଶ୍ୱ ଖୁବ୍ ସୁନ୍ଦର ହୋଇଛି। ଭକ୍ତଙ୍କର ଗହଳି ଲାଗି ରହିଛି। ବାହାର ଚତୁଷ୍ପାର୍ଶ୍ୱ ମନ୍ଦିର ଗାତ୍ରରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଯଥା ନାୟକଗଣ, ନାଗନାଗୁଣୀ, ଗଣେଶ, କୀର୍ତ୍ତିମୁଖା, ଖଖରାମୁଣ୍ଡି ଏବଂ ଅନ୍ୟାନ୍ୟ ଦେବାଦେବୀ ଶୋଭା ପାଉଛନ୍ତି। ମନ୍ଦିର ସକାଳ 8ରୁ ରାତି 8ଟା ଯାଏ ଖୋଲା ରହେ। ମଝିରେ 12ଟାରୁ 3ଟା ଯାଏ ମାଙ୍କର ଅବକାଶ ସମୟ, ସେ ସମୟ ପୂଜା ବନ୍ଦ ରହେ। ଏହା କାହିଁ କେଉଁ ପୁରାତନ କାଳରୁ ପ୍ରଚଳିତ ଅଟେ। ମନ୍ଦିର ଦ୍ୱାରେ ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଆମେ ବର୍ତ୍ତମାନ ଅଛେ। ବର୍ତ୍ତମାନ ମନ୍ଦିର ପଛ ପାଖକୁ ଯିବା। ମନ୍ଦିରର ଉତ୍ତର ପଶ୍ଚିମ ଦିଗରୁ ଆମେ ଫଟୋ ନେଇଛୁ। ଖୁବ୍ ସୁନ୍ଦର କାରୁକାର୍ଯ୍ୟ। ମନ୍ଦିର ଦ୍ୱାରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ମନ୍ଦିର ପଛ ପାଖରେ ହର ପାର୍ବତୀଙ୍କର ସ୍ଥାପନା କରାଯାଇଛି। ଏହା ଏଇ କିଛି ବର୍ଷ ହେଲା ସ୍ଥାପନ କରାଯାଇଛି। ଏଠାରେ ଶିବଙ୍କର ବୃଷଭ ଏବଂ ମା ଦୁର୍ଗାଙ୍କର ସିଂହ ରହିଛନ୍ତି। ଏଠାରେ ସମସ୍ତେ ଆସି ସେଲଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଟିକେ ପାଖରୁ ଦେଖିବା, ପାଖରୁ ଦେଖିବା, ଖୁବ୍ ସୁନ୍ଦର ହେଇଛି, କାରୁକାର୍ଯ୍ୟପୂର୍ଣ୍ଣ। ହର ପାର୍ବତୀ ପାଖରେ ସମସ୍ତେ ଆସି ଫଟୋ ଉଠୁଛନ୍ତି। ଏଠାରେ ହର ପାର୍ବତୀ ପୂଜା ପାଆନ୍ତି ନାହିଁ। ମନ୍ଦିରରେ ଏକ ଛୋଟ ମ୍ୟୁଜିୟମ୍ ବହୁ କାଳରୁ ଅଛି। ଏଠାରେ ବହୁ ପୁରାତନ କଳା ମୁଗୁନି ପଥରର ପ୍ରତିମୂର୍ତ୍ତି, ପୁରାତନ ସ୍ଥାପତ୍ୟ କଳାକୃତି ତଥା ବିରାଟ ଗଡ଼ରୁ ଉଦ୍ଧାର କରାଯାଇଥିବା ପୁରାତନ ମୁଦ୍ରା, ଘରୋଇ ଉପକରଣ, ଅସ୍ତ୍ରଶସ୍ତ୍ର ଇତ୍ୟାଦି ରହିଛି। ଏଠାରେ ଏକ ଲୁହା ଖଣ୍ଡ ରହିଛି। ଆଗେ ବଡ଼ ଲୁହା ଖଣ୍ଡଟିଏ ଥିଲା। କିଛି ଲୋକ ବଡ଼ ଲୁହା ଖଣ୍ଡ ଦ୍ୱାରା ହତାହତ ହେବାରୁ ଏକ ଛୋଟ ଲୁହା ଖଣ୍ଡ ରଖାହେଇଛି। ଆକୁ କିଛି ଲୋକ ଭୀମଙ୍କର ଗଦା ମଧ୍ୟ କହନ୍ତି। ଏହାକୁ ଲୋକମାନେ ଉପରକୁ ଟେକି ଖୁବ୍ ଆନନ୍ଦ ଅନୁଭବ କରନ୍ତି, ତାକୁ ଉଠାଇବା ପାଇଁ ଚେଷ୍ଟା କରନ୍ତି, କସରତ ଦେଖାନ୍ତି, ମଜା କରନ୍ତି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ଶିବ ମନ୍ଦିର ରହିଛି। ବହୁ ପୁରାତନ କାଳର ଶିବ ମନ୍ଦିର। ଏଠାରେ ବାବା ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ଜନସମାଗମ ଏଠାରେ ମଧ୍ୟ ରହିଛି। ଆମେ ମନ୍ଦିରର ପଶ୍ଚିମ ପାଖକୁ ଯିବା। ପଶ୍ଚିମ ପାଖରୁ ଚତୁଃପାର୍ଶ୍ୱ ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱ ଲୋକ ଗହଳି ଆରମ୍ଭ ହୋଇଗଲାଣି। ଏଠାରେ ବସିବା ପାଇଁ ବ୍ୟବସ୍ଥା ରହିଛି, ସୁନ୍ଦର ଘାସ ପଡ଼ିଆ।
ଭକ୍ତମାନେ ବସି ବିଶ୍ରାମ ନେଉଛନ୍ତି, ସମୟକୁ ଏନ୍ଜୟ କରୁଛନ୍ତି। ଖୁବ୍ ସୁନ୍ଦର ହେଇଛି, ସୁନ୍ଦର କାରୁକାର୍ଯ୍ୟ। ଏଇଟା ଅକ୍ଟୋବର ମାସ, ବେଶୀ ଶୀତ ନୁହେଁ କି ବେଶୀ ଗରମ ନୁହେଁ, ତେଣୁ ଦର୍ଶକଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ଆମେ ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଛୁ। ଉତ୍ତର ପାର୍ଶ୍ୱରୁ ମନ୍ଦିରକୁ ଟିକେ ଦେଖନ୍ତୁ। କିଛି ପ୍ରତିମୂର୍ତ୍ତି ମନ୍ଦିର ଦେହରୁ ବହୁତ ଦିନ ହେବାରୁ ଖସିଗଲାଣି। ନୂଆ ମୂର୍ତ୍ତିଟି ଏଠାରେ ସ୍ଥାପନ କରାଯାଇଛି। ପାର୍ଶ୍ୱ ଦେବୀଟିଏ ସ୍ଥାପନ କରାଯାଇଛି। ମନ୍ଦିର ସାମନା ପାଖ। ପୁରାତନ କୂଅ, ଏଠି ପାଇପ୍ ପାଣି ଜଳ ଯୋଗାଣ ବ୍ୟବସ୍ଥା ରହିଛି। ଏଠି ଅନ୍ୟ ଏକ ଶିବ ମନ୍ଦିର ରହିଛି, ଶିବଲିଙ୍ଗଟିଏ ରହିଛି। ଭକ୍ତମାନେ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଯାହାର ମାନସିକ ଥାଏ, ସେମାନେ ଏଠାରେ ମାନସିକ ପ୍ରଦାନ କରନ୍ତି। ଆପଣଙ୍କୁ ଖିଚିଂ ଆସିବାକୁ ମୁଁ ଏବଂ ମୋ ଭାଇ ଲକ୍ଷ୍ମୀ ସାଦର ନିମନ୍ତ୍ରଣ କରୁଛୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ଏବଂ ଏହିପରି ଆହୁରି ଅନେକ ଭିଡ଼ିଓ ଦେଖିବାକୁ ଆପଣ ପସନ୍ଦ କରନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ, ଯେପରିକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବାଗ୍ରେ ପହଞ୍ଚିବ। Thanks for watching my video.
Park.